କରିବା ପାଇଁ ଘଟଣା ହେଇଛି କଣ ଆଜ୍ଞା? ଯେତେବେଳେ ଆଜି ସତ୍ୟ ପାଳନ କରି ରାଜ୍ୟ ଜନ ପ୍ରଜା ତ୍ୟାଗ କଲେ କିଏ?
କରି କିଏ?
ରାଜା ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର।
ତାଙ୍କ ପତ୍ନୀ ଥିଲେ ପଣ୍ଡିତ ସଭ୍ୟା। ପୁଅ ରୋହିତକୁ ନେଇ ଚାଲିଲେ ପଣ୍ଡିତ କାଶୀ ରାଜ୍ୟ, କେବଳ ପଣ୍ଡିତ ଦକ୍ଷିଣାର ପାଇଁ ନାଇଁ। ଗୁରୁ ବିଶ୍ୱାମିତ୍ର କହିଲେ, ଏକ ମାସ ପୂର୍ଣ୍ଣ ହେଲେ ନିଶ୍ଚୟ ମତେ ତୁ ଆଜି 1000 ସ୍ୱର୍ଣ୍ଣ ମୁଦ୍ରା ଆଜି ପ୍ରଦାନ କରିବୁ।
କରିବୁ।
ଏଣିକି ଆଜି ଦାନବୀର ହରିଶ୍ଚନ୍ଦ୍ର କହିଲେ, ଗୁରୁଦେବ, କହିଲେ, ହେ ଋଷିବର, ଏକ ମାସରୁ ଗୋଟେ ନିମିଷ, ଗୋଟେ ମୁହୂର୍ତ୍ତ ହେଲେ ମୁଁ ଆଜି ଏପଟ ସେପଟ କରିବି, ନିଶ୍ଚୟ ମୁଁ ଆପଣଙ୍କର ଦକ୍ଷିଣା ପ୍ରଦାନ କରିବି। ଚାଲିଗଲେ ପଣ୍ଡିତ ସେ କାଶୀ ରାଜ୍ୟକୁ। ରାଜା ସେ ଜୀବନରେ କାହା ହାତ ପତେଇ ଭିକ ମାଗିବେନି।
ନାଇଁ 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 ନାଇଁ।
ରୋହିତ କହୁଛି, ବାପା, ମତେ ଖାଇବାକୁ ଦିଅ।
ଦିଅ।
ନାଇଁ।
ବାପା।
ବାପା କୋଉଠୁ ଆଣିବେ? କାହା ଘରେ ମୂଳିଆ ରହିବେ, କାହା ଘରେ କାମ କରିବେ? କେହି ତାଙ୍କୁ ମୂଳିଆ ରଖିଲେନି। ରାଜା ଜୀବନରେ ଭିକ ମାଗିବେ।
ନାଇଁ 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 ନାଇଁ।
ଏତିକି ବେଳେ ପଣ୍ଡିତ ଆଜି ସେମାନେ କରିବେ କଣ? ଏମିତି ଦିନ ପରେ ରାତି, ରାତି ପରେ ଦିନ ଆଜ୍ଞା ଅତିବାହିତ ହେବା ପାଇଁକି ଯାଉଅଛି। ଗୋଟି ଗୋଟି ଶତ 29 ବିଭାବ ସମୟ ଗଲା। କହିବି 29 ବିଭାଗରେ ଚାଲିଗଲା। ଆଜି ସନ୍ଧ୍ୟା ବେଳକୁ ନିଶ୍ଚୟ ଗୁରୁଦେବ ଆସିବେ। କଣ କରିବି? କୋଉଠିକି ଯିବି? ନାଇଁ। ଏତିକି ବେଳେ ସଭ୍ୟ ଆଜି ସତୀ ନାରୀ କହିଥିଲା ସ୍ୱାମୀ କି, କହିଲା, ସ୍ୱାମୀ, ସେ ଦକ୍ଷିଣା ପାଇଁ ଆପଣ ଚିନ୍ତା କରନ୍ତୁ।
ନାଇଁ ନାଇଁ।
କହିଥିଲି ନା, ଯିଏ ସତୀ ନାରୀ ହେଇଥିବ ସେ ସ୍ୱାମୀ ଦୁଃଖରେ
ଦୁଃଖୀ।
ଯିଏ ସତୀ ନାରୀ ହେଇଥିବ ସେ ସ୍ୱାମୀ ସୁଖରେ ଆସିଥିଲେ ଜଣେ ବୃଦ୍ଧ ବ୍ରାହ୍ମଣ।
ସୁଖୀ।
ସୋଫିଆ ଡାକ ଦଉଛି, କିଏ ଅଛ ଦାସୀ କି? ବ୍ରାହ୍ମଣ ଜଣକ କହିଲେ, ମା, ସତରେ ତୁ କଣ ଦାସୀ ବିକ୍ରୟ କରିବା ପାଇଁ ଆଣିଛୁ?
ମା ମା,
ଏତିକି ବେଳେ ତୁ ସଫିଆ କହିଲା, ମଉସା, ହଁ, ମୁଁ ଦାସୀ ବିକ୍ରୟ କରିବା ପାଇଁ ଆଣିଛି। ଦାସୀ କୋଉଠି? ଯେତେବେଳେ ବ୍ରାହ୍ମଣ ପଚାରିଲେ, ଦାସୀ କୋଉଠି? ସଭ୍ୟା ହସି ଦେଇ କହିଲା, ମଉସା, ଦାସୀ ଜଣକ ମୁଁ।
ମୁଁ
ମୋତେ 500 ସ୍ୱର୍ଣ୍ଣ ମୁଦ୍ରା ଦେଲେ ମୁଁ ଆପଣଙ୍କ ପାଖରେ ଦାସିତ୍ୱ ଗୁଣରେ ବିକ୍ରୟ ହେବି। ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ଚାଲିଗଲେ ବ୍ରାହ୍ମଣୀ ନିକଟକୁ, କହିଲେ, ଲୋ ବ୍ରାହ୍ମଣୀ, ତୋ ପାଇଁ ଗୋଟେ ଦାସୀ ଦରକାର, ମୁଁ ଦାସୀଟିଏ କିଣି ଆଣୁଛି। ତାର ମୂଲ୍ୟ କେତେ? ଆଜ୍ଞା, ବ୍ରାହ୍ମଣ କହିଲେ, ମାତ୍ର 500 ସ୍ୱର୍ଣ୍ଣ ମୁଦ୍ରା।
ମୁଦ୍ରା।
ସାଙ୍ଗେ ସାଙ୍ଗେ ଦେଇଦେଲା ଆଜ୍ଞା। ଯେତେବେଳେ 500 ସ୍ୱର୍ଣ୍ଣ ମୁଦ୍ରା ଦେଇ ଦାସୀ କିଣି ଆଣିଲେ ଆଜ୍ଞା, ସେତିକି ବେଳେ ବ୍ରାହ୍ମଣ ଜଣକୁ ସଭ୍ୟା କହିଲା, ହେ ମଉସା, ମୋତେ 500 ସ୍ୱର୍ଣ୍ଣ ମୁଦ୍ରା ସିନା ଦେଲେ, ହେଲେ ସ୍ୱର୍ଣ୍ଣ ମୁଦ୍ରା ତକ ମୋ ସ୍ୱାମୀକୁ ମୁଁ ଦେଇ ଆସିବି।
ଆସିବି ଆସିବି ଆସିବି।
ବ୍ରାହ୍ମଣ କହିଲେ, ଲୋ ମା, ମିଛ କହିବୁନି, ମୋ ବ୍ରାହ୍ମଣୀ ମତେ ମାରିଦବ ମା।
ହଁ, ଯାହା କହିବୁ ସତ କହିବୁ।
ଆଜି ସବିଆ କହିଲା, ମଉସା, ଜୀବନରେ କେବେ ମିଛ କହିବି କେବଳ ମୋ ସ୍ୱାମୀକୁ ଏ 500 ସ୍ୱର୍ଣ୍ଣ ମୁଦ୍ରା ଦେଇକି ମୁଁ ଆସୁଛି।
ନାଇଁ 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 ନାଇଁ। ଆସୁଛି ଆସୁଛି।
ଯେତେବେଳେ ଆଜି ସ୍ୱାମୀଙ୍କ ନିକଟରେ ସଭ୍ୟା ପ୍ରବେଶ ହେଲା, କହିଲା, ସ୍ୱାମୀ, ଆପଣଙ୍କୁ ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ସେଇ ଦକ୍ଷିଣାରୁ ମୁକ୍ତ କରିପାରିବି।
ତାହେଲେ ସଭ୍ୟ
ପାଇଲି ମାତ୍ର କେବଳ 500 ସ୍ୱର୍ଣ୍ଣ ମୁଦ୍ରା। ଯାଇଛି ମୁଁ ସେ ବ୍ରାହ୍ମଣ ଗୃହରେ ଦାସୀ ପଣରେ ବିକ୍ରୟ ହେଇଛି ପ୍ରଭୁ। ଏତିକି ବେଳେ ଆଜି ହରିଶ୍ଚନ୍ଦ୍ର କହିଲେ, ସଫିଆ, ତୁ ତ ଦାସୀ ପଣରେ ବିକ୍ରୟ ହେଲୁ, ହେଲେ ସାଥିରେ ନେଇକି ଯିବୁ ରୋହିତକୁ। ଏଣିକି ଆଜ୍ଞା ରୋହିତକୁ ଯେତେବେଳେ ସାଥିରେ ଧରି ଚାଲିଲା ସଫିଆ, ବ୍ରାହ୍ମଣୀ କହିଲା ଆଜି, କହିଲା, ହେ ବୁଢା, ତୋ ପାଇଁ ଆଣିଛୁ ନା ପ୍ରକୃତରେ ତୁ ଦାସୀ କିଣି ଆଣିଛୁ? ଏଣିକି ସବିଆ ପାଦ ତଳରେ ପଡ଼ିଲା, କହିଲା, ମାଉସୀ, ଏମିତି ପାପ କଥା କୁହନି।
ମାଉସୀ,
ନା ନା ନା।
ମୁଁ ତମର ସବୁ କାମ କରିବି।
କରିବି କରିବି କରିବି।
ବାସନ ମାଜି, ରୋଷେଇ କାମ କରିବି।
ମାଜିବି। କରିବି।
ମୁଁ ସବୁ କାମ କରିବି ମାଉସୀ। ମୁଁ ତମର ସବୁ କାମ କରିବି।
କରିବି କରିବି କରିବି।
ବାସନ ମାଜି, ରୋଷେଇ କାମ କରିବି।
ମାଜିବି। କରିବି।
ମୁଁ ସବୁ କାମ କରିବି ମାଉସୀ। ତମ ସଙ୍ଗେ ଏ ଆଜି ବ୍ରାହ୍ମଣୀ ବୁଢୀ କହିଲା, ଗାଈ ସଙ୍ଗେ ପୁଣି ବାଛୁରୀ। ଏଣିକି ସବିଆ ଡାକ ଦେଲା, କହିଲା, ଗୋ।
କରିବ, କରିବ, କରିବ।
ମୋ ପୁଅକୁ ତମ ପାଦରେ ଏଡ଼େଇ ଦିଅ ନା।
ନା, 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 ନା।
ଏଣିକି ପଣ୍ଡିତେ ସଭ୍ୟ ଆଜି ବିକ୍ରୟ ହେଲା ବ୍ରାହ୍ମଣୀ ଗୃହରେ। ଯେତେବେଳେ ତାଙ୍କର ଦକ୍ଷିଣା ସମ୍ପୂର୍ଣ୍ଣ ହେଇପାରିଲାନି ଆଜ୍ଞା, ହରିଶ୍ଚନ୍ଦ୍ର ହରିଆ ନାମକୁ ଧରି କାଶୀ ରାଜ୍ୟର ବଜାରରେ ବିକ୍ରୟ ହେଲେ ଚାଣ୍ଡାଳ ମନ୍ଦିରରେ। ଚାଣ୍ଡାଳ ଆଜି କହିଲା, ରେ ହରିଆ, ଦିନ କାମରେ ଦିନ ସମୟରେ ତୁ ଆଜି କରିବୁ କଣ? ଘୁଷୁରୀ ଫଳ ଚରେଇ। ରାତ୍ର ସମୟରେ ତୁ ଯାଇକି ଶ୍ମଶାନ ଘାଟ ଜଗିବୁ। ଆଜ୍ଞା, ସଭ୍ୟା ଏବଂ ରୋହିତ ହୋଇଗଲେ ବ୍ରାହ୍ମଣ ମନ୍ଦିରରେ। କାମ କରିବା ପାଇଁ ଦଉଛି, କେତେବେଳେ ଖାଇବାକୁ ଦଉଛି ତ କେତେବେଳେ ନାହିଁ।
ନାଇଁ, ନାଇଁ, ନାଇଁ।
ରୋହିତ ମା ନିକଟକୁ ଯାଇ ଅଳି କରୁଛି, ଓ ମା,
ମା, ମା।
ଆମେ ଆଉ ଏଠି ରହିବା ନାହିଁ।
ନାଇଁ, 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 ନାଇଁ।
ସଫିଆ କହିଲେ, ବାପା, ଏମିତି କଥା କହନା ବାପା।
କାହିଁକି ମା?
ତୋ ବାପାର ପଦେ କଥା ମୁଁ ଆଡ଼େଇ ଦେଇପାରିବି? ସେ ମତେ କଥା ଦେଇ ଯାଇଛନ୍ତି। ଲୋ ସଫିଆ, ବ୍ରାହ୍ମଣ ମନ୍ଦିରରୁ ତୁ କୁଆଡ଼େ ଯିବୁ? ଏ ଜନ୍ମରେ ନହେଲେ ତୋରେ ମୋର ଏବଂ ଆର ଜନ୍ମରେ ସାକ୍ଷାତ ହବ ଲୋ ସଫିଆ।
ତାହେଲେ ମୁଁ କଣ କରିବି ମା? ମା, କି କାମ କରିବି ମା?
ଗୋଟେ କାମ କରିପାରିବୁ? ଏ ବ୍ରାହ୍ମଣ ମନ୍ଦିରରେ ତୁ ବିକ୍ରୟ ହେଇଛୁ।
ମା,
ବ୍ରାହ୍ମଣୀଙ୍କର ପାଇଁ କିଛି ଫୁଲ ତୋଳି ଆଣ।
ହଁ ମା, ନିଶ୍ଚୟ।
କାଠ ସଂଗ୍ରହ କରିବି।
କରିବି ମା।
ଏଣିକି ମା ମାନେ ଆଜି ଫୁଲ ତୋଳିବା ପାଇଁ କି ଗଲା ରୋହିତ। କେତକୀ ମନରେ ଥିଲା ତ ବିଷ। ପୁଅ ପୁଷ୍ପକୁ ପଡ଼ି ଗଲା ସେ ଗଲା ପୟର, ସେ ଗଲା ପୟର, ସେ ଗଲା ପୟର, ସେ ଗଲା ପୟର। ସାଙ୍ଗସାଥି ମେଳରେ ରୋହିତ ଯାଇଛି ଫୁଲ ଉଦ୍ୟାନ। ହେ ମାତେ କେତକୀ ବନରେ କଉଠୁଥିଲା ସେ ବିଷଧର ଗୋଖୁର। ଯେତେବେଳେ ରୋହିତ ପୁଷ୍ପ ତୋଳୁଛି, ମା ଗୋଖୁର ସର୍ପ ଆଜି ରୋହିତକୁ ଦଂଶନ କରିଦେଇଛି। ସାଙ୍ଗସାଥି ଭାଇ ଆସି ମାକୁ ଜଣେଇ ଦେଲେ।
ଏ ଭାଇମାନେ, ଭାଇମାନେ, ଚାଲ। ମା, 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 ତୁମ ପୁଅକୁ ସର୍ପ ଦର୍ଶନ କରିଛି ମା।
ନାଇଁ, ନାଇଁ, ନାଇଁ।
କହୁଛୁ ମା, ଚାଲ ମା, ଦେଖିବ।
ନାହିଁ ତ ଆଉ ଜୀବନରେ ନାହିଁ।
ନାଇଁ ମା, ଚାଲ।
ଯେତେବେଳେ ମା ପୁଅ ମାନଙ୍କର କଥା ଶୁଣି ଦୌଡ଼ି ଗଲା କିଏ ସଫିଆ, ଦୌଡ଼ି ଯାଇଛି ରୋହିତ କହୁଛି, ମା, ଠାକୁର ମା, ଥରେ କାଳି ପଡ଼ିଗଲା ବଦନ। ହେ ଠାକୁରେ, ତମର କି ଅପରାଧ କରିଥିଲି ପ୍ରଭୁ? ଏ ମୋର ସୁନାର ସଂସାରକୁ ତମେ ଭାଙ୍ଗି ଟୁଟି ଚୁରମାର କରି ଦେଇଗଲ ପ୍ରଭୁ। ମତେ ସ୍ୱାମୀ ହରା କରିବା ସଙ୍ଗେ ସଙ୍ଗେ ତମେ ଆଜି ପୁତ୍ର ହରା କରିଦେଇଛ ଠାକୁରେ। ହେ ଜଗତର ଜଗନ୍ନାଥ, ଆଜି ମୁଁ କେତେ ଦିନ ଦେବାଦେବୀ ପୂଜା କରି ପାଇଥିଲି ମୋ ପୁଅ। ଏଣିକି ପଣ୍ଡିତ ଯେତେବେଳେ ବ୍ରାହ୍ମଣୀ ମନ୍ଦିରକୁ ନେଇଛି ସଫିଆ, ଅନେକ କଟୁ ବାକ୍ୟ କହୁଛି କିଏ ବ୍ରାହ୍ମଣୀ। ଦୁର୍ଗନ୍ଧ ବାସ ବାହାରିଲାଣି କହୁছিল ସଫିଆ, ଏ ତୋ ପୁଅକୁ ଅତି ଶୀଘ୍ର ମୋ ମନ୍ଦିରରୁ ଆଜି ବିତାଡ଼ିତ କର। ମାଲୋ, ସନ୍ଧ୍ୟା ସମୟ, ପ୍ରବଳ ଝଡ଼ ଝଞ୍ଜା, ବିଜୁଳି ମାରୁଛି, ଘନ ଘନ ବର୍ଷା ହେଉଛି। ସଫିଆ ଅନ୍ଧକାରମୟ ରାତ୍ରରେ ପୁଅକୁ ଧରି ଏତିକି ବେଳେ ସଫିଆ ନିଜ ପୁଅକୁ ନିଜ କାନ୍ଧରେ ବୋହି ଚାଲିଲା। ପୁଅ ନିଜ ପୁଅକୁ
ହେ ପ୍ରଭୁ,
ନିଜ କାନ୍ଧେ ବୋହି ଏକାକୀ ଚାଲିଛି ଘରୁ ବାହାରି, ଏକାକୀ ଚାଲିଛି ଘରୁ ବାହାରି।
ହେ ପ୍ରଭୁ ଜଗତର ନାଥ ଜଗତ
ନିଜ କାନ୍ଧେ ବୋହି
ଏକାକୀ ଚାଲିଛି ଘରୁ ବାହାରି, ଏକାକୀ ଚାଲିଛି ଘରୁ ବାହାରି।
ଚମକି ପଡ଼ିଲେ ହାଡ଼ ମାଳ ଧାରଣ କରି ସଫିଆ ନିକଟରେ ପ୍ରବେଶ କହିଲେ, ଲୋ ଚାଣ୍ଡାଳ, ତୁମ ନିକଟକୁ ଆନା।
ହେଲେ ହେଲେ ହେଲେ। କାହିଁକି, କାହିଁକି?
ଦୂରେ ରହ, ଏଣେ ଆସନା ଚାଣ୍ଡାଳ। ହେ ଦେଖିଲେ ରୋହିତ ଚମକି, ଦେଖିଲେ ରୋହିତ ଚମକି, ଦେଖିଲେ ରୋହିତ ଚମକି। କାନ୍ଦି କାନ୍ଦି କେତେ ଶୋଇଛି ଟିକିଏ ଅଭାଗାର ପୋଡ଼ା ଭାତ, ପୋଡ଼ା ଭାତ ନ ଖାଇ ମୁଠିଏ ଶୋଇଲା। ପୋଡ଼ା ଭାତ, ପୋଡ଼ା ଭାତ। ଏ ସମୟରେ କହିଲା, ହେ ଚାଣ୍ଡାଳ, ତୁ ଆଉ ମୋ ନିକଟକୁ ଆନା ଚାଣ୍ଡାଳ। ମୋ ପୁଅ କାଳେ ଉଠିଗଲେ ତୋତେ ଚମକିବରେ। ମୋ ରୋହିତ କେତେ କାନ୍ଦି କାନ୍ଦି ଅଧର ପୋଡ଼ା ଭାତ ଖାଇ। ଚମକି ପଡ଼ିଲେ ଆଜ୍ଞା ହରିଶ୍ଚନ୍ଦ୍ର। ତୋ ପୁଅ ନା ରୋହିତ?
ରୋହିତ, ରୋହିତ।
ସଫିଆ ଡାକ ଦେଲା, ତୋ ଦେହରେ ଏତେ ଦୟା ମାୟା ଜାଗୁଛି ଚାଣ୍ଡାଳ, ତୋ ହାଡ଼ ମାଳ ଦେଖିଲେ ମୋ ପୁଅ ଭୟ କରିବ ନା?
କାହିଁକି?
ଏତିକି ବେଳେ ଆଜ୍ଞା ରାଜା ହରିଶ୍ଚନ୍ଦ୍ର ପଚାରିଲେ, କହିଲେ, ଶୋଇଛି ଶୋଇଛି କହୁଛୁ ଆୟାଣୀ, ସେ ନିଦ୍ରାରେ ନାହିଁ ଜାଗର, ସେ ନିଦ୍ରାରେ ନାହିଁ ଜାଗର, ସେ ନିଦ୍ରାରେ ନାହିଁ ଜାଗର। ଆହା, ମରିଯାଏ ଶିଶୁ ଶିଶୁ କେମନ୍ତ ହେଲା ନିରିଧାନ କାଳ ସର୍ପାଘାତେ କାଳ ସର୍ପାଘାତେ। ସଫିଆକୁ ଯେତେବେଳେ ପଚାରିଲେ, ତୋ ପୁଅ ନାଁଟା ଯଦି ରୋହିତ,
ରୋହିତ, ରୋହିତ, ତାହେଲେ ତୋ ନାଁଟା କଣ?
ନାଁଟା କଣ? ଏତିକି ବେଳେ ସଫିଆ ଘୋର ଅଡୁଆରେ ପଡ଼ିଗଲା ଆଜ୍ଞା। କହିଲା, ମୋ ପୁଅ ନାଁଟା ତ ରୋହିତ, ହେଲେ ମୋ ନାଁଟା ଶୁଣିବା ପାଇଁ ତୁ ଚାହୁଁଛୁ କାହିଁକି ରେ ଚାଣ୍ଡାଳ?
ତୁମ ନାଁଟି କଣ?
ତୋ ଦେହରେ ଏତେ ଦୟା ମାୟା ଜାଗ୍ରତ ହେଉଛି?
ମୁଁ ପଚାରୁଛି, ତୁମ ନାଁଟା କଣ?
ମୋ ନାଁଟା ହେଲା ସଫିଆ।
ସଫିଆ, ତାହେଲେ ତୁମର ସ୍ୱାମୀ ନାହାନ୍ତି? ତୁମ ସ୍ୱାମୀ ଗଲେ କୁଆଡେ?
ମୋ ସ୍ୱାମୀ ଅଛନ୍ତି। କୋଉଠି ଅଛନ୍ତି, କୋଉଠି ରହିଛନ୍ତି, ହେ ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କର ମୁଁ ପରିଚୟ ପାଇନି।
ନା ନା।
ହେଲେ ମୋ ପୁଅଟା ଯେତେବେଳେ ମରିଯାଇଛି, ଶ୍ମଶାନ ଘାଟକୁ ମୁଁ ଆଜି ଶବ ସଂସ୍କାର କରିବା ପାଇଁ କି ଆସିଛି। ଚାଣ୍ଡାଳ, ତୁ ଚାଲିଯା ମୋ ନିକଟରୁ, ଅତି ଶୀଘ୍ର ଚାଲି।
ସଫିଆ, ସଫିଆ।
ହେଣିକି ପଣ୍ଡିତ ଆଜି ହରିଶ୍ଚନ୍ଦ୍ର ତାଙ୍କ ହରିଆ ନାଁଟା ଯେତେବେଳେ ଧାରଣ କରିଥିଲେ, ପୁତ୍ର ପତ୍ନୀକୁ ଦେଖି ସାଉଁଟି ନେଲେ ସେ ହରିଶ୍ଚନ୍ଦ୍ର। କହିଲେ, ସଫିଆ, ତୁ କଣ ମୋତେ ଚିହ୍ନି ପାରୁନୁ? ତୁ ଯେତେବେଳେ ଦାସୀପଣରେ ବିକ୍ରୟ ହେଲୁ ବ୍ରାହ୍ମଣ ମନ୍ଦିରରେ, 1 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ପାଇଁ ବିକ୍ରୟ ହେଇଥିଲି ଚାଣ୍ଡାଳ। ଆଜି ପର୍ଯ୍ୟନ୍ତ ଶ୍ମଶାନ ଘାଟ ଜଗୁଥିଲୁ ସଫିଆ। କିଛି ଗୌରୀ ନହେଲେ ନିଜ ପୁଅ ହେଲେ ବି ମୁଁ ଶ୍ମଶାନ ଘାଟରେ ଶବ ସଂସ୍କାର କରିବାକୁ ଦେବି।
ଦେବିନି।
ଖେଣିକି ଆଜ୍ଞା କୋଉ ରାସ୍ତାରେ ଆଜି ଆସିଥିଲା ସଫିଆ, ଏ ରାସ୍ତା ଯିବାକୁ ଆଜ୍ଞା ତାକୁ ଆଉ ଜଣା ନାହିଁ। ଅର ଆଜି ଆମର ଝୁରି ବର୍ଷା ଝଡ଼ ମଧ୍ୟରେ ଅନ୍ଧକାର କିଟିମିଟି ରାତ୍ର, କୋଉ ପଥରେ ଆସିବ, କୋଉ ପଥର ସେ କଉଡ଼ି ଆଣିବା ପାଇଁ କି ଯିବ, ଆଉ ତାକୁ ବୁଦ୍ଧି ଦେଖାଯାଉ ନାହିଁ। ସେତିକି ବେଳେ ପଣ୍ଡିତେ ଘଟଣା ହେଲା କଣ? ଶବ ସଂସ୍କାର କରିବା ପାଇଁ ଯେତେବେଳେ ଆଜ୍ଞା ସଭ୍ୟ ଆଜି ଟଙ୍କା ଆଣିବା ପାଇଁ ଯାଉଛି, ତାକୁ ଆଜି ଶୋଇ ଦେଇ ଯାଇଛି ଆଜ୍ଞା। ସେତିକି ବେଳେ ତା କାଣୀ ଅଞ୍ଚଳରେ ଆଜି ଭଗବାନଙ୍କର ମାୟାରେ, ବିଶ୍ୱାମିତ୍ରଙ୍କର ମାୟାରେ ପଣ୍ଡିତେ ସୁବର୍ଣ୍ଣ ଅଳଙ୍କାର ବନ୍ଧା ହେଇଛି ଆଜ୍ଞା। ଆଜି ବଣିକ ଜଣେ ଛୋଟପଟ ହେଇକି ଆହତ ହେଉଛନ୍ତି। ରାଜ୍ୟର ରାଜା ଯେତେବେଳେ ଚାଣ୍ଡାଳ ରାଜା ଆସିଛନ୍ତି, ଟଙ୍କା ଉଡ଼ାଉଥିବା ସମୟରେ ପଣ୍ଡିତେ ସଭ୍ୟାକୁ ବନ୍ଧନରେ ରଖିଦେଲେ। ରାତ ହେଲା ପଣ୍ଡିତେ, ସକାଳ ସମୟ ହୋଇଗଲା ଆଜ୍ଞା। ସେତେବେଳେ ଚାଣ୍ଡାଳ ରାଜା ଆସିଗଲେ ଆଜି ହରିଶ୍ଚନ୍ଦ୍ର ନିକଟକୁ।
ନିଶ୍ଚୟ ପୁଅର ସମାଧାନ କରିବ।
କହୁଥିଲି ତତେ କଉଡ଼ି ନଥିଲେ କାଢି ନେବୁ ପିନ୍ଧା ବସନ, କାଢି ନେବୁ ପିନ୍ଧା ବସନ, କାଢି ନେବୁ ପିନ୍ଧା ବସନ। ବେଇମାନ ଛାଡ଼ିଦେଲୁ ତାକୁ ଲାଗିଲା ପ୍ରଧାନ ପ୍ରଧାନ ଏତିକି ବେଳେ ଚାଣ୍ଡାଳ ରାଜା କହିଲେ, ହରିଆ, ଗୋଟେ କାମ କରିବୁ।
କି କାମ କରିବି ଆଜ୍ଞା?
ମୋ ରାଜ୍ୟରେ ଆଜି ଯୋଉ ନାରୀ ଜଣକ ବନ୍ଧା ହେଇଛି, ସେ ନାରୀର ବର୍ତ୍ତମାନ କୁଶଳିଆ ପଟାରେ ମୁଣ୍ଡ କାଟ କରିବୁ।
ଆଜ୍ଞା, ନାରୀ ହତ୍ୟା ମହାପାପ ଆଜ୍ଞା।
ନାରୀ ହତ୍ୟା ମହାପାପ, ନାରୀ ହତ୍ୟାର ଦୁଃଖ ଆଜି ଦୋଷାଦୋଷ।
ହଁ,
ମୁଁ ହିଁ ସବୁ କିଛି ଆଜି ସେନା ଭରଣ, ତୋତେ କିନ୍ତୁ ମାରିବା ପାଇଁ ପଡିବ।
ଠିକ ଅଛି।
ଯେତେବେଳେ ପଣ୍ଡିତ ଆଜ୍ଞା ଆଣୁଥିଲେ ଆଜି ସଭ୍ୟା ନାରୀ କି, ଯେତେବେଳେ ମୁଣ୍ଡ ପାତ କରିବା ପାଇଁ ପଣ୍ଡିତ ସମୟ ଦେଇଛନ୍ତି, ଆଜ୍ଞା ବିଶ୍ୱାମିତ୍ର କଲେ କଣ? ଯେତେବେଳେ ହରିଶ୍ଚନ୍ଦ୍ର ଆଜି କହିଛନ୍ତି କଣ, ତରୁଆଳ ଧରିକି ଯେତେବେଳେ ସଭ୍ୟାର ମୁଣ୍ଡ କାଟିବା ପାଇଁ କରିଛନ୍ତି, ସାଙ୍ଗେ ସାଙ୍ଗେ ବିଶ୍ୱାମିତ୍ର ପଛପଟୁ ଧରିଦେଲେ ତାଙ୍କ ତରୁଆଳ। କହିଲେ, ହରିଆ, ତୋତେ ମୁଁ ପରୀକ୍ଷା କରୁଥିଲି, ତୁ ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଗୁଣରେ ହେଲୁନି ଆଜ୍ଞା ବିଶ୍ୱାମିତ୍ରଙ୍କର ଥିଲା ଉପବନ ଭାଙ୍ଗି ଟୁଟିରେ ଆଜି ଦେବକନ୍ୟା ମାନେ ଯେତେବେଳେ କି ଆଜି କରିଥିଲେ କଣ, ସାର ଖାର କରିଦେଉଥିଲେ।
ହରିଆ ହରିଆ ହରିଆ, ନିପୁଣ ନିପୁଣ।
ଏତିକି ବେଳେ ଆଜ୍ଞା ଦେବରାଜ ଇନ୍ଦ୍ରଙ୍କର ବାବୁରେ ତାଙ୍କର ତପବଳ ଆଜି ଆମର ଆସନ ଟଳମଳ ହେଇଥିଲା ଇନ୍ଦ୍ରଙ୍କର ଆସନ ନାଇଁ। ଚିନ୍ତା କଲେ ଆଜି ଆମର ମର୍ତ୍ତ୍ୟ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ କେହି ଜଣ ସତ୍ୟ ଶାନ୍ତି ଦୟା କ୍ଷମା ବୋଲି ଅଛି। କାହିଁକି ଦେବର୍ଷି ନାରଦ କହିଲେ, ହେ ଦେବରାଜ, ମର୍ତ୍ତ୍ୟ ଧାମରେ ଏକା ହରିଶ୍ଚନ୍ଦ୍ର ନାମରେ ଅଛନ୍ତି ଜଣେ ରାଜା, ସତ୍ୟ ଶାନ୍ତି ଚାରି ଗୁଣରେ ସିଏ ଥିଲେ ନିପୁଣ, ତାଙ୍କୁ ମୁଁ ପରୀକ୍ଷା କରିବି କିପରି? ଦେବ କନ୍ୟାମାନଙ୍କୁ ପଠେଇ ଆଜ୍ଞା ବିଶ୍ୱାମିତ୍ରଙ୍କର ଉପବନ ଭାଙ୍ଗି ଆଜ୍ଞା ପୁଷ୍ପ ତିଆରି କରିଛନ୍ତି କଣ? ଯେତେବେଳେ ଆଜ୍ଞା ଆଜି ଭାଙ୍ଗି ଟୁଟି ଦେଇଛନ୍ତି, ତାଙ୍କର ପରୀକ୍ଷା କରିବା ପାଇଁ ବିଶ୍ୱାମିତ୍ରଙ୍କର ଥିଲା କୂଟ ଚକ୍ରାନ୍ତ। ତାପରେ ଶେଷରେ ଜୀବନ୍ୟାସ ମନ୍ତ୍ର ଦେଲେ।
ରୋହିତ
ରୋହିତ ଚାଲିଲା ଆଜ୍ଞା ଆମର ଏମିତି କି ଆଜି ଅଯୋଧ୍ୟା କଟକ। ଆଜ୍ଞା ଆମର ହରିଶ୍ଚନ୍ଦ୍ର ଏବଂ ସଭ୍ୟା ଚାଲିଲେ ଅର୍ଦ୍ଧ ସ୍ୱର୍ଗ।